ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ତ ଆଜି ବାର ହେଉଛି ସୋମବାର ଆଉ ତାରିଖ ହେଉଛି ମାର୍ଚ୍ଚ 20 ତାରିଖ। ଆପଣମାନେ ତ ଜାଣିଥିବେ ଆଜି କ'ଣ, ଆଜି ହେଉଛି ପଖାଳ ଦିବସ। ତ ହ୍ୟାପି ପଖାଳ ଦିବସ ସମସ୍ତଙ୍କୁ ମୋ ତରଫରୁ। ତ ସକାଳୁ ଉଠି ଫାର୍ଷ୍ଟ କାମ ମୁଁ ଏଇଠି କପଡ଼ା ଧୋଇଲି, କାରଣ 2-4 ଦିନ ହେଲା କାଉଁଳିଆ ପାଗ କରିଥିଲା, ତା ପାଇଁ କପଡ଼ା ଧୁଆ ମୋର ବନ୍ଦ ଥିଲା। ତ ଆଜି ଯେମିତି ହେଲେ ବି କପଡ଼ା ଧୋଇବି କହିଲି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟା, ଆଜି ଖରା ବି ହେଇଗଲାଣି, ଦେଖିପାରୁଥିବେ ଖରା ହେଉଛି। ତ ଏଇଠି ଆୟୁଷକୁ ରେଡ଼ି କରିଦେଲି। ଆୟୁଷ ଯାଉଛି ଏବେ ସ୍କୁଲ ତା ବାପାଙ୍କ ସହିତ। ତ ଆଜି ସେ କାରରେ ଯିବ, ତା ବାପା ଟିକେ କାମରେ ଯାଉଛନ୍ତି, ତ ତାକୁ ଛାଡ଼ିଦେବେ। ଆଣିଲା ବେଳେ ମୁଁ ଯିବି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଯିବି, ତାକୁ ସ୍କୁଲରୁ ନେଇକି ଆସିବି। ତ ବାସ୍, ଏଇଠି ଆୟୁଷ ଯାଉଛି, ତାପରେ ମୋର କାମ ବି ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ସେ ବାଏ ବାଏ କରୁଛି ମୋତେ। ତାପରେ ଏଇଠି ମୁଁ କପଡ଼ା ଶୁଖେଇ ଦେଉଛି। ମୁଁ ସକାଳୁ ହିଁ ଆଜି କପଡ଼ା ସବୁ ଧୋଇ ଦେଇଛି। ମୁଁ ତ ବାହାରକୁ ଯାଇ ବି ନଥିଲି, ଖରା ହେଉଛି କି ନାହିଁ ସେଇଟା ବି ଦେଖିନଥିଲି। ହଜବେଣ୍ଡ କହିଲେ, କପଡ଼ା ଧୋଉଛ, ଶୁଖେଇବ କେଉଁଠି? ବୋଲେ ଘରେ ଶୁଖେଇଦେବି, କିନ୍ତୁ ଧୋଇବି, କାରଣ 2-4 ଦିନ ହେଇଗଲାଣି ନା, କପଡ଼ା ବହୁତ ହେଇଗଲାଣି। ଆଉ ଯଦି ମୁଁ ଜାଣିଥାନ୍ତି ଖରା ହେଉଛି ବୋଲି, ତ ଆହୁରି ମେଞ୍ଚେ କପଡ଼ା ଧୋଇଥାନ୍ତି। ଆହୁରି କପଡ଼ା ଅଛି, ବେଡ଼ସିଟ୍ ଫେଡ଼ସିଟ୍ ସବୁ ଧୋଇବାର ଅଛି ମୋତେ, କିନ୍ତୁ ଆଜି ଅଳ୍ପ ଧୋଇ ଦେଇଛି, ପୁଣି କାଲି ଆଉ ଥରେ ଧୋଇଦେବି। ତ ବାସ୍, ଏଇ କପଡ଼ା ଶୁଖେଇ ସାରିଲା ପରେ ମୋର ଆହୁରି ବି ବହୁତ କାମ, ରୋଷେଇ କାମ ସବୁ ସାରିଦେବି, କାରଣ ଆଜି ମୁଁ ଯିବି ଆୟୁଷକୁ ଆଣିବା ପାଇଁ। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ସବୁ କାମ ସାରିଦେଉଛି। ଆଉ ଆଜି ଭାବୁଛି ବହୁତ ଦିନ ହେଲାଣି ଗାଡ଼ି ବି ଧୁଆ ହେଇନି, ତାକୁ ବି ଧୋଇଦେବି। ହଜବେଣ୍ଡ ଗାଡ଼ି ଚଲେଇବେ, ଧୋଇବେନି ଗାଡ଼ିକୁ କେବେ ବି। ତ ଗାଡ଼ିକୁ, ସ୍କୁଟିକୁ ଧୋଇବାର ଦାୟିତ୍ୱ ହେଉଛି ମୋର। ତ କେବେ କେମିତି ଟାଇମ୍ ମିଳିଲେ ମୁଁ ଧୋଇଦିଏ। ଆୟୁଷ ଥିଲେ ଆୟୁଷ ବି ଧୋଇ ଦେଇଥାନ୍ତା, ତ ସେ ତ ସ୍କୁଲ ଯାଇଛି। ତ ଏଇଠି ମୁଁ କପଡ଼ା ଶୁଖେଇ ସାରିଲା ପରେ ପୁଣି ଆମର ପାଣି ବି ଆସୁଛି, ଏଇ ଯେଉଁ ପାଇପ୍ ପାଣି ଆସେ, ସେଇ ପାଣି କନେକ୍ସନ୍ ବି କରାହେଇଯାଇଛି, ତ ସୁବିଧା ହେବ। ଏବେ ପାଣି ଆସୁଥିଲା, ତ ମୁଁ ଭାବିଲି ଚାଲ ଧୋଇଦେବି ଗାଡ଼ିକୁ ବି। ତ ଏଇଠି କପଡ଼ା ଶୁଖେଇ ସାରିଲା ପରେ ପୁଣି ଗାଡ଼ିକୁ ବି ଧୋଇଦେବି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଜଷ୍ଟ ଗାଧେଇକି ଆସିଲି, ଠାକୁର ପୂଜା କରିଲି, ଆଉ ଏବେ ମୁଁ ଖାଇବି, ବ୍ରେକଫାଷ୍ଟ କରିବି, ବ୍ରେଡ଼୍ ଆଉ କ୍ଷୀର। ତାପରେ ଟାଇମ୍ ବି ହେଇଗଲାଣି, ଆୟୁଷକୁ ଯାଇକି ଆଣିବି। ଆଜି ହଜବେଣ୍ଡ ନାହାନ୍ତି, ତ ମୋତେ ହିଁ ଯିବା ପାଇଁ ପଡ଼ିବ ତାକୁ ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇନିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ଚାଲନ୍ତୁ, ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ଆୟୁଷକୁ ଆଣିବା ପାଇଁ। ତ ଆସିଲେ ଆୟୁଷ, ମୁଁ ତା ସହିତ କଥା କରିବି ଆପଣମାନଙ୍କ ସହିତ।
और ऑरेंज हाँ, ले जाओ, ले जाओ मम्मी को, फिर देंगे
ବଦମାସ। ଦେବେ ଦେବେ, ଅଙ୍କଲ ଦେବେ, ଚାଲ, ଅଙ୍କଲ ଦେବେ।
एक महीना चल जाएगा ये वाला, लेके जाओ।
ତ ଦେଖିଲେ ନା, ଲଲିପପ୍ ଡବାକୁ କେମିତି ମୁଣ୍ଡରେ ମୁଣ୍ଡେଇକି ପଳେଇ ଆସୁଥିଲା। ତ ସାଇଡ଼୍ରେ ଜଣେ ଅଙ୍କଲ ଥିଲେ, ସେ କହିଲେ ଏଇଟା ମାସେ ଚଳିଯିବ। ମାସେ ତ ନୁହଁ, 2-3 ଦିନ ଭିତରେ ହିଁ ସେ ସରେଇଦେବ। ତ ବାସ୍, ଆସିଲା ବେଳେ ତାକୁ କିଛି ନା କିଛି ଦରକାର। ସ୍କୁଲ ଗଲାବେଳେ ସେ ମାଗେନି କିଛି ବି, କିନ୍ତୁ ଆସିଲା ବେଳେ ତା ବାପା ସହିତ ଗଲେ ତା ବାପାଙ୍କୁ ବି କୁହେ, ଆଉ ଆଜି ମୋତେ ବି କହିଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଆୟୁଷକୁ ଯାଇକି ନେଇକି ଆସିଲି। ଆକ୍ଚୁଆଲି ସ୍କୁଟି ଏବେ ମୁଁ ଚଲେଇବା ବହୁତ ଦିନ ହେଲା ଛାଡ଼ି ଦେଇଛି ନା, ମୋତେ ଟିକେ ନର୍ଭସ୍ ଲାଗୁଛି, ଡର। ଆଉ ଆୟୁଷକୁ ବସେଇଲେ ମୋତେ ଟିକେ ବେଶୀ ଡର ଲାଗୁଛି। ନିଜେ ମୁଁ ଚଲେଇଲେ ଡର ଲାଗୁନି, କିନ୍ତୁ ଆୟୁଷ ପାଇଁ ମୋତେ ଟିକେ ବେଶୀ ଡର ଲାଗୁଛି, କାରଣ ସେ ଦୁଷ୍ଟ ହୁଏ ନା। କିନ୍ତୁ ଯାହା ହଉ, ମୋ ସ୍କୁଟିରେ ବସିଲେ ସେ ଚୁପଚାପ ପଳେଇଯାଏ, କିଛି ବଦମାସି ବି କରେନି। ତ ଏଇଠି ମୁଁ ସ୍କୁଟି ରଖିଦେଲି ଆଉ ତା ପ୍ୟାଣ୍ଟ ଖୋଲିଦେଲି, ତାକୁ ଶୁଶୁ ଲାଗୁଥିଲା। ତ ଫାର୍ଷ୍ଟ ମୁଁ ତାକୁ ଆସୁ ଆସୁ ତାକୁ ଶୁଶୁ କରେଇଦେଲି। ବାକି ଏବେ ମୁଁ ଯାଉଛି ତା ହ୍ୟାଣ୍ଡ ୱାଶ୍ କରେଇଦେବି। ଆଉ ଏଇଠି ଦେଖନ୍ତୁ, କ୍ୟାମେରାକୁ ଦେଖିକି ସେ କେମିତି ହେଉଛି, ମୋବାଇଲକୁ ଦେଖିକି କେମିତି ହେଉଛି। ଆସିକି ଆୟୁଷ ପ୍ରଥମେ ହ୍ୟାଣ୍ଡ ୱାଶ୍ କରୁଛି, ତାପରେ ଏବେ ଖାଇବ ସେ। କ'ଣ କ'ଣ ଆଣିଛୁ ଆଜି? ଦେଖନ୍ତୁ, ତାର ଗୋଟେ କ'ଣ ଏଇଟା କ'ଣ ଆଣିଛି, ରତଲାମି ସେଭ୍, ଗୋଟେ ସ୍ନାକ୍ସ ଏଇଟା, ସେଉ ଟାଇପ୍ର। ଏଇଟା ବି କ'ଣ ବିଙ୍ଗୋ ଟେଢ଼େ ମେଢ଼େ ଆଉ ଦୁଇଟା ଲଲିପପ୍ ଆଣିଛି। ମ୍ୟାଙ୍ଗୋ, ହଁ।
ମ୍ୟାଙ୍ଗୋ।
Very good. ଏଇଟା ଷ୍ଟ୍ରବେରୀ।
ଏଟା ମ୍ୟାଙ୍ଗୋ କୁହ।
ହୁଁ, ମ୍ୟାଙ୍ଗୋ।
ଏଟା?
ଷ୍ଟ୍ରବେରୀ।
ଖୋଲ।
ଏଇଟା ସବୁ ଫ୍ରୁଟ୍ସ ମିଶିଛି।
ତାପରେ କହ।
ପଖାଳ ଦିବସ ସ୍ପେଶାଲରେ ହେଇଛି ପଖାଳ, ସାଧା ସଜ ପଖାଳ। ଆଉ ଏଇଟା ହେଉଛି ଶିମ୍ବ ଆଳୁ ଭଜା, ତା ସହିତ ଗୋଟେ କାକୁଡ଼ି ସାଲାଡ଼। ଆଉ ଏଇଠି ହେଇଛି ଫୁଲ କ'ଣ କଖାରୁ ଫୁଲ ବରା। ଆଉ ଏଇଠି ଦେଖନ୍ତୁ ଆମ୍ବ ଚଟଣି। ଆଉ ଏଇଟା ହେଉଛି ଶାଗ, କଳମ ଶାଗ। ଆଉ ଏଇଟା ବିନ୍ସ ଆଳୁ ଭଜା। ଯେହେତୁ ଆଜି ସୋମବାର, ତ ସାଧା। ଖରାବେଳେ ଖାଇସାରିକି ତାପରେ ଆମେ ଶୋଇପଡ଼ିଲୁ। ପଖାଳ ଖାଇସାରିଲା ପରେ ତ ମସ୍ତ ନିଦ ହୁଏ, ତ ଶୋଇପଡ଼ିଥିଲୁ। ଆଉ ଏଇଠି ସନ୍ଧ୍ୟାରେ ହଜବେଣ୍ଡ ଆଣିଥିଲେ, ଦେଖନ୍ତୁ, ନୀଲମ ରେଷ୍ଟୁରାଣ୍ଟରୁ। ଆମର ଆମ୍ବାଗାନରେ ଯେଉଁ ଅଛି ବହୁତ ଫେମସ୍, ସେଠିକାର ନାସ୍ତା ବହୁତ ଭଲ ଲାଗେ। ତ ଏଇଠି ଦେଖନ୍ତୁ ସିଙ୍ଗଡ଼ା, ବରା ଆଉ ତା ସହିତ ଭେଜିଟେବଲ୍ ଆଉ ମିଠା ଚଟଣି ମୋତେ ମସ୍ତ ଲାଗେ ଖାଇବା ପାଇଁ। ତ ଏଇଠି ଆମେ ସନ୍ଧ୍ୟାରେ ନାସ୍ତା କଲୁ, ବହୁତ ଭଲ ଲାଗିଲା। ଆଜି ହୋମୱାର୍କ କରୁଛି ଆୟୁଷ, ତାକୁ ଆଜି ସ୍ଲିପିଂ ଲାଇନ୍ ଦେଇଛନ୍ତି ହୋମୱାର୍କ, ତ ସ୍ଲିପିଂ ଲାଇନ୍ କରୁଛି। Yes, very good.
ଆଉ କରିବି।
ଓକେ।
ମାମା।
ଆୟୁଷ ପାଇଁ ତା ବାପା କ'ଣ ଗୋଟେ ପାର୍ସଲ ମଗେଇଥିଲେ ଆଉ
ବୁକ୍ ମୋ ପାଇଁ।
ତା ପାଇଁ କ'ଣ ମ୍ୟାଜିକ୍ ବୁକ୍ ଏମିତି କ'ଣ ବୋଧେ ମଗେଇଛନ୍ତି, ମୁଁ ବି ଜାଣିନି। ଖୋଲିଲେ ଜଣା ପଡ଼ିବ ଏଇଟା।
ଖୋଲ।
ଖୋଲିକି ଦେଖିବା କ'ଣ ଅଛି ଆୟୁଷ ପାଇଁ। ଆୟୁଷ ପୁରା ଏକ୍ସାଇଟେଡ଼ ଅଛି।
ଆମେ ପୁରା ଖୋଲିକି ଏଇଠି ଅଛି ନା ତୋରି ଏଇଠି ଏଇଟା ଖୋଲିବ ନା, ପୁରା ସୁନ୍ଦର ଦେଖାଯିବ। କଣ ଅଛି, ଖୋଲିକି ଦେଖ।
ମ୍ୟାଜିକ୍ ବୁକ୍ କ'ଣ? Magic book.
ଓ ଭାଇ, ଏଇଟା ମ୍ୟାଜିକ୍ ବୁକ୍।
ମ୍ୟାଜିକ୍ ବୁକ୍।
ମୋ ପାଇଁ।
କ'ଣ ଏଇଟା? ଦେଖିବା ପାଇଁ ଦେ। ବାବରେ, ଏଇଟା କ'ଣଟା? ମ୍ୟାଜିକ୍ ବୁକ୍ ପ୍ରାକ୍ଟିସ୍ ର ଖୋଲିବା ଦେଖିବାର।
I Poppy.
ଦେଖିବା, ଦେଖିବାକୁ ତ ଖାତା ଭଳିଆ ଦେଖାଯାଉଛି। ବାକି ପ୍ରାଇସ୍ ନେଇଛି 1000 ଟଙ୍କା, 1000 ରୁପିସ୍। କ'ଣ ଏମିତି ଅଛି ଟିକେ ଦେଖିବା। ମ୍ୟାଜିକ୍ ଦେଖିବା, ଦେଖିବା କ'ଣ ଅଛି ଏମିତି।
ରଖ।
ଆଉ ଏଗୁଡ଼ା କ'ଣ ରିଫିଲ୍ ଗୁଡ଼ା ଏତେ ଗୁଡ଼ା ଦେଇଛନ୍ତି? ର ର ର ର, କ'ଣ ମ୍ୟାଜିକ୍ ବୁକ୍ ଦେଖିବା ଟିକେ। ଚାରିଟା ବୁକ୍ ଅଛି। ପ୍ରାକ୍ଟିସ୍ କପି ବୁକ୍ କ'ଣ? ABCD ସବୁ ଅଛି ଏଥିରେ।
ମ୍ୟାଜିକ୍ କଣ?
ଏଇଟା ଆଲଫାବେଟ୍ ଗୋଟେ, ଆଉ ଗୋଟେ ମ୍ୟାଥର ଅଛି।
ଖୋଲି ଏଇଟା।
ଆଉ ଗୋଟେ ଡ୍ରଇଂ ଅଛି, ଡ୍ରଇଂ ଅଛି।
ଡ୍ରଇଂ କରିବି ମାମା।
ଆଉ
ଏଠି ଡ୍ରଇଂ କରନ୍ତି କି?
ନମ୍ବର ବୁକ୍ ଅଛି। କ'ଣ କରିବା? ମ୍ୟାଜିକ୍ କ'ଣ ଏଇଟା?
ମାମା, ଖୋଲିଆ।
ର ର, ଟିକେ ର। କ'ଣ ମ୍ୟାଜିକ୍ ଏଥିରେ ମୁଁ ଜାଣିପାରୁନି। କ'ଣ ମ୍ୟାଜିକ୍ ଏଇଟା କ'ଣ?
ଦେଖ, ଦେଖ, ଦେଖ। ମାମା, ଆଇଟମଟା ଏଇଟା ରବରଟା।
ମ୍ୟାଜିକ୍ ମାନେ କ'ଣ ମ୍ୟାଜିକ୍? ଦେଖିବା ଟିକେ ଲଗେଇକି ଦେଖିବା।
ମାମା, ଏଇଠି କଣ କରନ୍ତି କି?
କ'ଣ କ'ଣ ସବୁ ଅର୍ଡ଼ର କରିଛନ୍ତି, ମୋତେ କିଛି ପଚାରିନାହାନ୍ତି, କିଛି ନାହିଁ, ଅର୍ଡ଼ର କରିଦେଇଛନ୍ତି। ଦେଖିବା କ'ଣ ଏଥିରେ ଅଛି। କ'ଣ ଏଇଟା? ମୁଁ ସତରେ କିଛି ଜାଣିପାରୁନି ଏଇଟା କ'ଣ। ତା ବାପା ଆସିଲେ ହିଁ ଜାଣିପାରିବେ, ସିଏ ଯେହେତୁ ଅର୍ଡ଼ର କରିଛନ୍ତି। ଫନ୍ ମ୍ୟାଥ୍ ଆଲଫାବେଟ୍।
ମମି, ଡ୍ରଇଂ କରନ୍ତି କି? ଦିଅ, ଡ୍ରଇଂ କରନ୍ତି।
ଏଇଟା କ'ଣ ହେଇଛି ମୁଁ ବି ଜାଣିନି।
ମ୍ୟାଜିକ୍, ମ୍ୟାଜିକ୍।
ରଖିଦେ, ବାପା ଆସିଲେ କରିବେ ମ୍ୟାଜିକ୍। କ'ଣ ମ୍ୟାଜିକ୍? ବାପା ଆସିଲେ ମୁଁ ପଚାରିବି ଏଇଟା କ'ଣ। ମୋତେ କିଛି ଆଇଡ଼ିଆ ମୁଁ ଜାଣିପାରୁନି କ'ଣ ମ୍ୟାଜିକ୍ ମାନେ। ମୁଁ କିଛି ବୁଝିପାରିନଥିଲି ଆକ୍ଚୁଆଲି ମ୍ୟାଜିକ୍ କ'ଣ ହେଉଛି। ଆକ୍ଚୁଆଲି ମ୍ୟାଜିକ୍ ମୁଁ ଭାବିଲି ଏଇଟା ରଖିଦେବି ଆଉ ହଜବେଣ୍ଡକୁ ମୋ ରାଗ ଲାଗୁଥିଲା, କାରଣ 1000 ଟଙ୍କା ନେଇଛି ଚାରିଟା ବହିକୁ ଆଉ ମ୍ୟାଜିକ୍ ଲେଖା ହେଇଛି। କ'ଣ ଏଇଟା ମୁଁ କିଛି ବୁଝିପାରିଲିନି। ତ କ'ଣ ମ୍ୟାଜିକ୍ ମୁଁ ଆପଣମାନଙ୍କୁ ବତାଉଛି। ଆକ୍ଚୁଆଲି ପେନ୍ରେ ଲେଖିଲେ ସେ ଇଏ ମୋତେ କହିବା ପାଇଁ ହିଁ ଦେଉନି। ଆକ୍ଚୁଆଲି ପେନ୍ରେ ଲେଖିଲେ ମାନେ ଏଇଟା ଲଙ୍ଗ ଟାଇମ୍ ପାଇଁ କାମ ଆସିବ। ଦେଖ, ଲିଭେଇବା ପାଇଁ ପଡ଼ିବନି, ସେ ଅଟୋମେଟିକ୍ ଲିଭି ଯାଉଛି। ର, ୟା ଉପରେ ଲେଖିବ ବା ର, ମୁଁ ଏବେ ଲେଖିକି ଆପଣମାନଙ୍କୁ ଦେଖାଉଛି ହେଲା। ର, କୁଆଡ଼େ ଗଲା? ଆଲଫାବେଟ୍ଟା ଦେଖେଇବା ହେଲା। ଆଲଫାବେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି ଲେଖିକି, ଠିକ୍ ଅଛି? ଆଉ ସେଇଟା ପେନ୍ରେ ଦେଖନ୍ତୁ, ଏଇଟା ଏମିତି ଦେଇଛି ନା, ହେଲା, ଏମିତି ଦେଇଛି। ମୁଁ ଏବେ ABCD ସବୁ ଲେଖିକି ଦେଖେଇବି ପେନ୍ରେ, ହେଲା। ଆଉ ସେଇଟା ଅଟୋମେଟିକ୍ ଲିଭିଯିବ, ଦେଖିବେ। ଏଇଠି ଦେଖନ୍ତୁ।
ଦେଖ ଦେଖ।
ଏଇଠି ମୁଁ ଏ ଲେଖିଲି, ଦେଖନ୍ତୁ, ପେନ୍ରେ ଲେଖିଛି, ହେଲା। ବାକି ଅକ୍ଷର ଗୁଡ଼ା ଦେଖନ୍ତୁ, ଏଇଟା ଦେଖନ୍ତୁ, ଅଟୋମେଟିକ୍ ଏଇଟା ଲିଭିଯିବ। ଜୁମ୍ କରିକି ମୁଁ ଦେଖାଉଛି।
ଦେଖ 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 ମତେ।
ଲିଭି ଯାଉଛି, ଦେଖନ୍ତୁ, ଟିକେ ଟିକେ, ମାନେ ର ଲିଭାନି ସେ, ଦେଖନ୍ତୁ, ଆପେ ଆପେ ଲିଭିଯିବ ସେଇଟା, ହେଲା। ଯେମିତିକି ଆମେ ଖାତା ଫାତାରେ ଲେଖୁ, ସେଇଟା ୱେଷ୍ଟ ହେଇଯାଏ ନା, ପୁଣି ଅଲଗା ପେଜ୍ରେ ଆମକୁ ଲେଖିବା ପାଇଁ ପଡ଼େ। ତ ଏଇଟା ସେମିତି କିଛି ଲେଖିବା ପାଇଁ ପଡ଼ିବନି।
ମତେ ଗୋଟେ ଖେଇବି, ଦେଖ ଦେଖ, ଲିଭି ଯାଉଛି।
ବି ସି ଉପରେ ସି ଲେଖ, ସି ଉପରେ ଲେଖ, ହଁ, ବି ଏ ଉପରେ ଲେଖ, ହଁ, ବସିକି ଲେଖ।
A C D, ଦେଖ।
ଏ ମାନେ ଆମେ ଯେତେ ଥର ବି ଲେଖିବା, ଏଇଟା ଲିଭିବ ହିଁ, ମାନେ ଲିଭିଯିବ।
ଦେଖ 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 ଦେଖ, ଲିଭି ଯାଉଛି। ମୁଁ ଦେଖ, ଲିଭି ଯାଉଛି।
ଦେଖ। ତ ଏଇଟା ଧୀରେ ଧୀରେ ଲିଭି ଯାଉଛି, ଦେଖନ୍ତୁ।
ସବୁ ଗଲେ ହେଇଯିବ।
ମାନେ ବାରମ୍ବାର ଆମେ ପ୍ରାକ୍ଟିସ୍ କରିପାରିବା। ଏଇ ଆଲଫାବେଟ୍ ବି ଅଛି ଏଥିରେ, ଡ୍ରଇଂ ବି କରିପାରିବା, ତା ଉପରେ ବାରମ୍ବାର ଆମେ ପ୍ରାକ୍ଟିସ୍ କରିପାରିବା। ଦେଖନ୍ତୁ, ସେ ଦିଆହେଇଛି ସେପ୍ ଗୁଡ଼ା ନା, ତା ଉପରେ ଆମେ ପେନ୍ରେ ପ୍ରାକ୍ଟିସ୍ କରିପାରିବା ଡ୍ରଇଂ ଏଗୁଡ଼ା। ତାପରେ ମ୍ୟାଥ୍ ବି ଦେଇଛି।
ମମି।
ଦେଖନ୍ତୁ। ବାରମ୍ବାର ଆମେ ପ୍ରାକ୍ଟିସ୍ କରିପାରିବା ତା ଉପରେ ଗାରେଇ ଗାରେଇକି।
ଉତାରି ଦିଅ।
ଆଉ ପେନ୍ରେ ଲେଖିଲେ କିଛି ଖରାପ ବି ହେବନି, ସେଟା ଅଟୋମେଟିକ୍ ଲିଭିଯିବ, ଆମକୁ କିଛି କରିବା ପାଇଁ ପଡ଼ିବନି।